ଆପଣ ଗ୍ରହଣ ହେବ ଏଇଠି ମହାସଂଗ୍ରାମ।
ଜେଣ୍ଡର ସାଙ୍ଗରେ ପହଞ୍ଚିଗଲେ ଡିଜେ ହେମନ୍ତ, ଡିଜେ ହେମନ୍ତ। ଅନୁରୋଧ କରୁଛି ସମସ୍ତଙ୍କୁ କରତାଳି ଦେଇକି।
ପ୍ରତିଯୋଗିତା ଛାତ୍ରଛାତ୍ରୀ ଆଉ କଳାକାରକୁ ନେଇ ଯେଉଁ ସମାଗମ କରିଛନ୍ତି, ସେଥିପାଇଁ ଆମେ ଆକ୍ଚୁଆଲି ମିରାକିଲ ଡାନ୍ସ ଗ୍ରୁପକୁ ଧନ୍ୟବାଦ ସମସ୍ତେ ଦେବା ଉଚିତ, କାରଣ ଏହି କାର୍ଯ୍ୟକ୍ରମ ଆମମାନଙ୍କୁ ନେଇ ରାଜ୍ୟ ସ୍ତରରେ, ତାପରେ ହେଉଛି ଦେଶ ସ୍ତରରେ ଆମକୁ ପହଞ୍ଚାଇବାର ମଧ୍ୟ ସୁଯୋଗ ରହିଛି। ଆମେ ସେଇଠି ଯାଇ ଆମର ପୁରସ୍କାର ମଧ୍ୟ ପ୍ରାପ୍ତ ହେବା ଓ ସାରା ଭାରତ ବର୍ଷର କ'ଣ ସାରା ପୃଥିବୀର ଲୋକ ମଧ୍ୟ ଆମର କାର୍ଯ୍ୟକ୍ରମ।
ମୁଁ ଆମ ଜିଲ୍ଲାର ସମସ୍ତଙ୍କ ପ୍ରିୟ ଚ୍ୟାନେଲ AK14 TV, ଘରେ ଘରେ ହେବ, ଯାହା ମୋବାଇଲ ଖୋଲିଲେ ଆସିବ AK14 TV. ସବୁ ପ୍ରକାର ତଥ୍ୟ ଆମ ଜିଲ୍ଲାର, ଜିଲ୍ଲା ବାହାରର ତଥ୍ୟ ଦେଉଥିବା ଆମ ଗହଣରେ ଅଛନ୍ତି ଆଉ କେହି ନୁହଁ, ଆମ ସମସ୍ତଙ୍କ ପ୍ରିୟ ଭାଇ ଅମିତ ଭାଇ। ମୁଁ ସାର୍ଙ୍କୁ ଅନୁରୋଧ କରିବି ଯେ ଆଜିର ପ୍ରୋଗ୍ରାମ ବିଷୟରେ ଆମର ଜିଲ୍ଲା ବାହାରୁ ଆସିଥିବା କଳାକାରମାନେ, ଆମ ଜିଲ୍ଲାର ଲୋକାଲ କଳାକାରମାନେ, ଆଜି ଯେଉଁ ଏତେ ମହାସଂଗ୍ରାମ, ଆପଣଙ୍କ ଦୁଇ ପଦ ବାର୍ତ୍ତାରେ ସମସ୍ତେ ଇନ୍ସପିରେସନ ହେବ ବୋଲି ମୋର ଆଶା ସାର୍।
ଧନ୍ୟବାଦ ଶୁଭେନ୍ଦୁ ଭାଇ। ବିଶେଷ ରୂପେ ମୁଁ ଶୁଭେନ୍ଦୁ ଭାଇଙ୍କୁ, ମିରାକଲ ଡ୍ୟାନ୍ସକୁ ଧନ୍ୟବାଦ ଜଣାଇବି, କାରଣ ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏଭଳି ଛୋଟିଆ ଗଜପତି ଜିଲ୍ଲାରେ ହେବା ବହୁତ ଡିଫିକଲ୍ଟ, ଏହା ସମସ୍ତେ ଜାଣିଛନ୍ତି। କିନ୍ତୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ଆମ ପାଇଁ ବହୁତ ଗର୍ବ। ଏବଂ ମୁଁ ଯେତିକି ଇନଷ୍ଟିଚ୍ୟୁଟ୍ ସହ ଜଡ଼ିତ ଅଛି, ମୁଁ କଳାକୁ ବହୁତ ଭଲ ପାଏ, ଚାହେ ନୃତ୍ୟ ହଉ ସଙ୍ଗୀତ ହଉ, ସେଥିରେ ମୁଁ ଜଡ଼ିତ ଅଛି ବିଭିନ୍ନ ଅନୁଷ୍ଠାନ ସହ, ଯେହେତୁ ଗୋଟେ ମିଡ଼ିଆ ହିସାବରେ। ଆଉ ମିରାକଲ ଡ୍ୟାନ୍ସର ମୁଁ ସବୁବେଳେ ମିଡ଼ିଆ ପାର୍ଟନର ରହିଛି। ଯାହା ବି କାର୍ଯ୍ୟକ୍ରମ ହେବ ମୁଁ ତାକୁ ଆଗେଇ ନେବାକୁ ମୁଁ ସବୁବେଳେ ଚେଷ୍ଟା କରୁଛି, କାରଣ ଶୁଭେନ୍ଦୁ ଭାଇ ସବୁବେଳେ ଚେଷ୍ଟା କରନ୍ତି ଗୋଟିଏ ପିଲା, ଗୋଟିଏ କଳାକାର କେମିତି ଆଗକୁ ବଢ଼ିବ। ତାର ଉଦାହରଣ ବି ଆପଣ ଦେଖିଛନ୍ତି, ତରଙ୍ଗ ଚାହେ ସାର୍ଥକ, ଯେକୌଣସି ଆମର ଯୋଉ ଟିଭି ଚ୍ୟାନେଲ ଅଛି, ସେ ଚ୍ୟାନେଲ ଗୁଡ଼ାକରେ ଆମର ମିରାକଲର ଯେଉଁ କୁନି କୁନି କଳାକାରମାନେ ପାର୍ଟିସିପେଟ୍ କରିଛନ୍ତି, ପୁରସ୍କାର ବି ଆଣିଛନ୍ତି। ଆଜି କିନ୍ତୁ ବହୁତ ଖୁସି ଲାଗୁଛି ଯେ ଗଜପତି ଜିଲ୍ଲାରେ ଗୋଟିଏ ଏଭଳି କାର୍ଯ୍ୟକ୍ରମ ହେଇପାରୁଛି, ପୁଣି ରାଜ୍ୟସ୍ତରୀୟ। ବିଭିନ୍ନ ଜିଲ୍ଲାରୁ ଆମର କଳାକାରମାନେ ଆସିଛନ୍ତି, ନିଜ ନିଜ ପ୍ରତିଭା ଦେଖାଉଛନ୍ତି, ଆଉ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ବି କରୁଛି କି ମାନେ କାହାକୁ ଆମେ ବାଛି ପାରିବାନି, ସମସ୍ତେ ଗୋଟେ ଗୋଟେ ମହାରଥୀ। ତାପରେ ଗୋଟେ ବି ଆଉ ଅନ୍ୟ ଗୋଟେ କାର୍ଯ୍ୟ ବି କଲେ, ଗୋଟେ ସଙ୍ଗୀତ ପରିବେଷଣ ହେଲା ଭକ୍ତି, ମୁଁ ବହୁତ ମୁଗ୍ଧ ହେଲି, କାରଣ ଗୋଟେ ପ୍ଲାଟଫର୍ମ ବି ଆମର ଜଣେ ଭାଇଙ୍କୁ ଦେଲେ। ଲୋକ ତାଙ୍କୁ ଦେଖୁଥିବେ ଭାଇ ଦିବ୍ୟାଙ୍ଗ, କିନ୍ତୁ ସେ ଯୋଉ କଣ୍ଠର ଯେଉଁ ସରସ୍ୱତୀଙ୍କ ଯେଉଁ ବାସ ଅଛି, ମୁଁ ଚେଷ୍ଟା କରିବି ତାଙ୍କୁ ବି କେମିତି ମୋ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ଆଗକୁ ଆଣିପାରିବି।
ଦେବତା ସାର୍, ସେ ଜଣେ ସମାଜସେବୀ, ତା ସହିତ ବହୁତ ଶିକ୍ଷା ଅନୁଷ୍ଠାନରେ ତାଙ୍କର ସଭାପତି ମଧ୍ୟ ଜଡ଼ିତ ଅଛନ୍ତି। ଆଉ ସେ ସବୁବେଳେ ତାଙ୍କ ବିଷୟରେ ମୁଁ ଯେତେ କହିବି ସେତେ କମ୍ ରହିବ, କାରଣ ମୁଁ ଦେଖି ଆସୁଛି ଆଜିକି 7 ବର୍ଷ ମୁଁ ଯେବେ ବି ଆସିଲି ଏ ମାଟିକି, ସାର୍ ସବୁବେଳେ ପିଲାଙ୍କ ପଛରେ ଲାଗିଥିବେ। ସବୁବେଳେ ସେ ସାର୍ ଯେତେବେଳେ ମୁଁ ସାର୍ଙ୍କ ପାଖକୁ ଯାଏ, ସବୁବେଳେ ତାଙ୍କର ମାନେ ବହୁତ ସୁନ୍ଦର କଥା କୁହନ୍ତି କଳାକାରମାନେ, ସେ ବହୁତ କଳାପ୍ରିୟ। ଆଜି ଯାହା ଚାଲିଛି ଗଜପତି ଜିଲ୍ଲାରେ, ନିୟତି ଏକ ବହୁତ ବଡ଼ ଅନୁଷ୍ଠାନ ହେଇଯାଇଛି, ଯିଏ ତାର ଫାଉଣ୍ଡର, ପ୍ରାଣକର୍ତ୍ତା କହିଲେ ଚଳେ, ଆପଣମାନଙ୍କ ଗହଣରେ ଅଛନ୍ତି ବିଜୟ ସାର୍। ମୁଁ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ସାର୍ ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି। ତ ମୁଁ ସାର୍ଙ୍କୁ ଅନୁରୋଧ କରିବି ସେ କିଛି ଦୁଇ ପଦ ବାର୍ତ୍ତା ଆମ କଳାକାରଙ୍କୁ ଦେବେ। ସାର୍।
ଧନ୍ୟବାଦ। ମୋର ଛୋଟ ଭାଇ ଶୁଭେନ୍ଦୁ ମୋହନ ସେନାପତି ମହୋଦୟ, ସେ ଯଦି ଶରୀର ହେବେ, ବୋଧହୁଏ ଛାଇଟା ହବ ମୁନା ଭାଇ ଆମର। ଏ ଦୁଇ ଜଣ ଏ ମାଟିକୁ ଧନ୍ୟ କରିଛନ୍ତି। କହିବାକୁ ଗଲେ ଏ ମାଟି ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ଥିଲେ ମଧ୍ୟ ଏହାର ବାସ୍ନା, ସାଂସ୍କୃତିକ ଚେତନା, ସାହିତ୍ୟ, ନାଟକ, ପ୍ରବନ୍ଧ, ଭାଷାତାତ୍ତ୍ୱିକ ମୂଲ୍ୟବୋଧ ଯେ ଓଡ଼ିଶା କ'ଣ ଜାତୀୟ ସ୍ତରରେ ଯେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଚଞ୍ଚଳତା ସୃଷ୍ଟି କରିଛି ଏବଂ ପ୍ରଶ୍ନବାଚୀ ହୋଇଛି, ଓ ସତରେ ପାରଳାଖେମୁଣ୍ଡି ଏମିତି ଗୋଟେ ଅଛି କି ଜାଗାଟେ। ତେଣୁ ଜ୍ୟେଷ୍ଠ ବି କହିବି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଶେଷ କଳାକାରଙ୍କୁ ଏକତ୍ରିତ କରିପାରିଛି। ଆଉ ଏ ଚେଷ୍ଟା କେବଳ ତାଙ୍କ ହୃଦୟରୁ। ଗ୍ରୁପର ଫାଇନାଲ ଅଡିସନ। ମୁଁ ଭାବୁଛି ଆଜି ଜନ୍ମ ହେଇଛୁ ଏ ଦୁନିଆରେ, ଦୁଇଟି ନିଆଁ ଭିତରେ ଗତି କରୁଛୁ, ଗୋଟେ ଜନ୍ମର ନିଆଁ, ଆଉ ଗୋଟେ ହଉଛି ଚିତାର ନିଆଁ, ଆଉ ମଝିରେ ରହିଲା ଆମେ କଳାର ନିଆଁ। ସେ କଳାର ନିଆଁରେ ଯଦି ଆମେ ନ ଭାସିବା, ନ ସିଝିବା, ନ ଭିଜିବା, ନ ଉଡ଼ିବା, ତେବେ ବୋଧହୁଏ ଜୀବନଟା ଅଧା ରହିଯିବ ଆଉ ଝୁଣ୍ଟି ପଡ଼ି ମରିଯିବା। ଏବଂ କଳାକୁ ସାଉଁଟି ନେବନି। ଯଦି କଳାକୁ ସାଉଁଟି ନେଇଛ, ତେବେ ଜାଣିବ ଯେ ଜୀବନ ଧନ୍ୟ ହୋଇଛି। ତେଣୁ ମୁଁ ସମସ୍ତ କଳାକାରଙ୍କୁ ମୋ ହୃଦୟ କନ୍ଦରରୁ, ନିଭୃତ କକ୍ଷରୁ ମୁଁ ସେମାନଙ୍କୁ ସମ୍ମାନ ଜଣାଉଛି, ଶ୍ରଦ୍ଧା ଜଣାଉଛି, ସଦିଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ପୁଣି ଯେଉଁମାନେ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ, ଏ ମାଟି ମଧ୍ୟ ଚାହୁଁଛି ଯେ ତାଙ୍କୁ ସାଦରେ ନିମନ୍ତ୍ରଣ ଜଣାଉଛି। ଅବଦାନ ଯେ ଅତୁଳନୀୟ, ତାହା ଇତିହାସ ବକ୍ଷରେ ରହେ ନାହିଁ, ତାହା ଆନ୍ତର୍ଜାତୀୟ ବର୍ଷ ପୂର୍ବରୁ, 200 ବର୍ଷ ପୂର୍ବରୁ ଦେଖେଇ ଆସିଛି ବହୁତ କଥା। ତେଣୁ ସେ ବକ୍ତବ୍ୟ ଅଛି ଆପଣମାନଙ୍କ ପାଇଁ ସମୟ ନାହିଁ। ସତ ଯୋଉ ଜଜେସ୍ ଗୁଡାକ ଆସିଛନ୍ତି, ସତରେ ସେମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ସେମାନଙ୍କୁ ମୁଁ ବୟସ ହିସାବରେ ଜଣାଉନି, ସେମାନଙ୍କର କଳାକୁ, ସେମାନଙ୍କର ତ୍ୟାଗକୁ, ସେମାନଙ୍କର ନିଷ୍ଠାକୁ, ସେମାନଙ୍କର ସହଯୋଗକୁ ଏ ମାଟି ଧନ୍ୟବାଦ ହଉଛି ଆଉ ଧନ୍ୟବାଦର ପାତ୍ର ବି ସେମାନଙ୍କୁ ନଉଛୁ। ତେଣୁ ସେମାନଙ୍କୁ ମୁଁ ପ୍ରଣାମ ବି ଜଣାଉଛି ଯେ ଆଜି ନିଶ୍ଚିତ ଭାବେ ଆମର କଳାକାରମାନେ ନିର୍ଦ୍ଦିଷ୍ଟ ପଥରେ ଆଗେଇବେ ଏବଂ ରାଜ୍ୟସ୍ତରରେ କ'ଣ, ରାଜ୍ୟସ୍ତରରୁ ନେଇକି ମଧ୍ୟ ଜାତୀୟ ସ୍ତରରେ ପହଞ୍ଚିବେ ଓ ଆନ୍ତର୍ଜାତୀୟ କ୍ଷେତ୍ରରେ ପହଞ୍ଚିବେ। ଏଇଟା ସତ କଥା।
Hello, hello Aradhya, say hello. ଆଉ ବେଟା, କେମିତି ଲାଗିଲା ମାନେ ଡାନ୍ସ କରିକି ତମକୁ? ବହୁତ ଭଲ ଲାଗିଲା। ଆଣ୍ଡ ସତରେ ତମେ ବହୁତ ବଢିଆ ଡାନ୍ସ କରିଛ। ଆରାଧ୍ୟା ପାଇଁ ଜୋରଦାର ତାଳି ହେଇଯାଉ। ମାନେ ଏତେ କ୍ୟୁଟଲି ତମେ ଡାନ୍ସ କଲ, ଗୀତ ସରିଗଲା ଜଣା ପଡିଲାନି। ଆହୁରି ଇଚ୍ଛା ଥିଲା କି ତମ ଡାନ୍ସ ଦେଖିବା ପାଇଁ, ତମେ ଏତେ କ୍ୟୁଟଲି ଡାନ୍ସ କଲ। ଏନିୱେଜ, ମୁଁ ତମକୁ କଣ କହିବି, ତମେ ଏତେ କୁନି ବୟସରେ କ୍ୟୁଟ ଆଣ୍ଡ ତମେ ଯୋଉ ଟାଇପର ଷ୍ଟ୍ରେଚିଂ କଲ, ଲେଗ ଷ୍ଟ୍ରେଚିଂ, ତମେ ପ୍ରପର ଟାଇମରେ ହାର୍ଟ।
ହଁ ସାର୍, ଯେତେବେଳେ କମ୍ପିଟିସନ ଷ୍ଟାର୍ଟ ହେଲା ମୁଁ ବାହାରେ ଛିଡା ହେଇଥିଲି। ସେ ଛୁଆଟି ଆସିଲା, ମୁଁ ତାକୁ ପଚାରିଲି କୋଉ ଗୀତରେ ଡାନ୍ସ କରିବ? କହିଲା ଗଳି ଗଳି। ମୁଁ କହିଲି କୋଉ ଗୀତ? ନା ଗଳି ଗଳି। କୋଉ ଗଳି? ପାରଳାଖେମୁଣ୍ଡି ଗଳି ନା କଟକ ଗଳି? କହିଲା କଟକ ଗଳି। ଏଟା କଟକ ଗଳିର ଡାନ୍ସ। ଆହା, ପାରଳାଖେମୁଣ୍ଡି ଡାନ୍ସ।
एक कहावत है, छोटा पैकेट बड़ा धमाका। ମୁଁ ମୋ କଥା କହୁଛି, ମୋ ମାଇଣ୍ଡ ପୁରା ଫ୍ରେଶ ହେଇଗଲା ଦେଖିକି। ବଡ ବଡ ପିଲା 1 2 3 4 କାଉଣ୍ଟ ମିସ୍ କରନ୍ତି। ମୁଁ ଟୋଟାଲ ତା ଡାନ୍ସ ଦେଖୁଥିଲି, କୋଉଠି ତା କାଉଣ୍ଟ ମିସ୍ ହେଇନି। 1 2 3 4 1 2 3 4 ଫିନିସିଂ। ଅବିକାର ଯଦି ଏ ବୟସରେ ସିଏ ଏମିତି, ଆଉ ଯଦି ବଡ ହବ, ଆମକୁ ତମେ କୁଆଡେ ପିଛେ ଛାଡ଼ିଦବ।
ୟେସ୍ ନା ନୋ? Yes, very good. ଭଗବାନ କରନ୍ତୁ ଆମ ତିନି ଜଣଙ୍କ ଆଶୀର୍ବାଦ ତମ ଉପରେ, ତମେ ବହୁତ ଆଗକୁ ଯାଅ।
ফাগুনের মোহনায়, ফাগুনের মোহনায়, মন মাতানো মহুয়ায়, রঙিনী বিহুর নেশা কোন আকাশে নিয়ে যায়। ফাগুনের মোহনায়, ফাগুনের মোহনায়, মন মাতানো মহুয়ায়, রঙিনী বিহুর নেশা কোন আকাশে নিয়ে যায়। ফাগুনের মোহনায়। ও মোর মন হারিয়ে যায়, মোর মন হারিয়ে যায়, অন্যের তোর ভাবনা ঝিলমিলিয়ে যায় রে, ঝিলমিলিয়ে যায়। ও মোর মন হারিয়ে যায়, মোর মন হারিয়ে যায়, অন্যের তোর ভাবনা ঝিলমিলিয়ে যায় রে, ঝিলমিলিয়ে যায়। কোন চেনা দেশান্তরে তোর সাথে পাতারে তোর মনের প্রজাপতি নাচি নাচি ঘুরি ঘুরি উড়ি উড়ি উড়ে যায় মন হারানোর ঠিকানায়। ফাগুনের মোহনায়, মন মাতানো মহুয়ায়, রঙিনী বিহুর নেশা কোন আকাশে নিয়ে যায়। ফাগুনের মোহনায়। মোর কবিতা সুরের অন্তরে, ঝিরঝিরি ঝর্ণা ধারায় নতুন রং ঝরে। মোর কবিতা সুরের অন্তরে, ঝিরঝিরি ঝর্ণা ধারায় নতুন রং ঝরে। সবুজে সবুজে হৃদয় কেমন করে, সবুজে সবুজে হৃদয় কেমন করে, ও মোর দিন উড়িয়া যায় রে, দিন উড়িয়া যায়, অন্যের তোর ভাবনা গুনগুনিয়ে যায় রে, গুনগুনিয়ে যায়। ও মোর দিন উড়িয়া যায় রে, দিন উড়িয়া যায়, অন্যের তোর ভাবনা গুনগুনিয়ে যায় রে, গুনগুনিয়ে যায়। তোর স্বপ্নের ভ্রমরী মোর প্রেমের প্রহরী, তোর স্বপ্নের ভ্রমরী মোর প্রেমের প্রহরী, হৃদয়ের বাগিচায় নাচি নাচি ঘুরি ঘুরি উড়ি উড়ি উড়ে যায় মন হারানোর ঠিকানায়। ফাগুনের মোহনায়, মন মাতানো মহুয়ায়, রঙিনী বিহুর নেশা কোন আকাশে নিয়ে যায়। ফাগুনের মোহনায়, ফাগুনের মোহনায়, মন মাতানো মহুয়ায়, রঙিনী বিহুর নেশা কোন আকাশে নিয়ে যায়। ফাগুনের মোহনায়, ফাগুনের মোহনায়, ফাগুনের মোহনায়।
କଣ ନାଚିଲ?
ୟୁଟ୍ୟୁବ୍ ୟା ଟିଭିରେ ଦେଖି ଦେଖି ଶିଖିଛି। ହଁ, ମୋତେ ଇଚ୍ଛା ଥିଲା କି ଆଗକୁ ବଢ଼ିବା, ବି ଡ୍ୟାନ୍ସ ଶିଖିବାକୁ ଇଚ୍ଛା ଥିଲା, କିନ୍ତୁ ମୋ ଲକ୍ ମୋ ସହିତ ସାଥ ଦେଲାନି। କିନ୍ତୁ ମୁଁ ମୋର ଇଚ୍ଛା ଶକ୍ତିକୁ ମାରିନି। ମୁଁ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କାମ କରେ। ତା ସହିତ ମୋର ଯେଉଁ ପ୍ୟାସନ୍ ଅଛି, ଯେଉଁ ମୋର କି ଡ୍ୟାନ୍ସ, ସେଇଟାକୁ ମୁଁ ମୋ
ଲାଗୁଛି ଆପଣ ସେ ପିଲାମାନଙ୍କୁ ସାଥ ଦେଉଛନ୍ତି, ମ୍ୟାମ୍କୁ ସାଥ ଦେଉଛନ୍ତି ପିଲାଙ୍କୁ ଆଗକୁ ବଢ଼ିବା ପାଇଁ। ତ ସେମିତି ବହୁତ କମ୍ ଜାଗାରେ ମିଳେ। ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ, ବହୁତ କଷ୍ଟ କରୁଛୁ, ଆମ ଫ୍ୟାମିଲି ଆମକୁ ସପୋର୍ଟ କରିନି, ବଟ୍ ଆପଣ ସାର୍ ପରଫର୍ମାନ୍ସ ହିସାବରେ ମୁଁ କହିବି, ଆଜି ଫର୍ଷ୍ଟ ଯେତେବେଳେ ଷ୍ଟାର୍ଟ ହେଲା ସୋଲୋ, ଛୋଟ ଛୁଆଟା ସେ ଦିଲ ଜିତି ନେଇଥିଲା। ଏବେ ଆପଣମାନେ ଆମ ତିନି ଜଣଙ୍କ ଦିଲ ଜିତି ନେଲେ।
ଧନ୍ୟବାଦ ସାର୍, ଧନ୍ୟବାଦ।
ତ ବହୁତ ବଢ଼ିଆ। କିନ୍ତୁ ମ୍ୟାମ୍ ଗୋଟେ ଗ୍ୟାପ୍ଟା ମେଣ୍ଟେନ୍ କରନ୍ତୁ, ବୁଝିପାରୁଛନ୍ତି?
ଯଦି ଗ୍ୟାପ୍ଟା ମେଣ୍ଟେନ୍ ହେଇଯିବ, ତାହେଲେ ସୋନେ ପେ ସୁହାଗା ହେଇଯିବ। ଓକେ, ସମସ୍ତଙ୍କୁ ଅଲ୍ the best, ବହୁତ ବଢ଼ିଆ କରିଛ।
ଧନ୍ୟବାଦ।
Thank you.
ନିଜ ଛଡ଼ା ତାଙ୍କର ବେଷ୍ଟ ଫ୍ରେଣ୍ଡ କିଏ ନଥାନ୍ତି। ତ ଏତେ ବଢିଆ ପରଫର୍ମାନ୍ସ ଦେଇ ଆମକୁ ସେଇ ଯୋଉ ଆସାମୀ ଫିଲ୍ଟା କରେଇଲେ, ସେଇଟା ଗଜପତି ଜିଲ୍ଲାରେ ଆଉ ଆମରି ପିଲା ଆମକୁ ସେଇଠିକି ନେଇଗଲେ। ଇନଫ୍ୟାକ୍ଟ ମୁଁ ବି ଏପର୍ଯ୍ୟନ୍ତ ଯାଇନି, ବୁଲିନି, ଯାହା ଟିଭିରେ ଦେଖିଛି। ଆଣ୍ଡ ସେଇ ଜିନିଷକୁ ଆପଣ ରିଆଲିଟି ଶୋକୁ ଫିଲ୍ କରେଇଲେ, ତାଠୁ ବଡ କଥା କଣ? And girls, all the best, all of you. And ma'am, technically ଟିକେ ମିଷ୍ଟେକ୍ ଥିଲା, ଯାହା ବି ମୁଁ ସେଇଟା କହିବି। ବାକି ପିଲାମାନେ ରିଷ୍ଟରେ ହିଁ ସବୁ ୟାର point and movement. And second thing, ତମର ଆସାମୀ ଡାନ୍ସର wrist, shoulder and hip basket ଛାଡ଼ିଥିଲେ। Who she? I think you ନା, ଯୋଉ ପିଙ୍କି ପିଙ୍କି ସ୍ମାଇଲ୍, ହଁ, ୟୁ. ତ ତମେ
ମତେ ଲାଗୁଛି ଇଏ ବୋଧେ ଆମ ଓଡ଼ିଶା ଐଶ୍ୱର୍ଯ୍ୟା।
রঙিনী বিহুর নেশা কোন আকাশে নিয়ে যায় ফাগুনের মোহনায়, ফাগুনের মোহনায় মন মাতানো মহুয়ায়। রঙিনী বিহুর নেশা কোন আকাশে নিয়ে যায় ফাগুনের মোহনায়। ও মোর মন হারিয়ে যায়, মোর মন হারিয়ে যায়, অন্যের তোর ভাবনা ঝিলমিলিয়ে যায় রে, ঝিলমিলিয়ে যায়। ও মোর মন হারিয়ে যায়, মোর মন হারিয়ে যায়, অন্যের তোর ভাবনা ঝিলমিলিয়ে যায় রে, ঝিলমিলিয়ে যায়। কোন চেনা দেশে তোর সাথে মোর মনের প্রজাপতি ঘুরি ঘুরি উড়ি উড়ি উড়ে যায় মন হারানো ঠিকানায়। ফাগুনের মোহনায় মন মাতানো মহুয়ায় রঙিনী বিহুর নেশা কোন আকাশে নিয়ে যায় ফাগুনের মোহনায়। রেল রাঙা মোর কবিতা সুরের অন্তরে, ঝিরঝিরি ঝর্ণা ধারায় নতুন রং ঝরে। রেল রাঙা মোর কবিতা সুরের অন্তরে, ঝিরঝিরি ঝর্ণা ধারায় নতুন রং ঝরে। সবুজে সবুজে হৃদয় কেমন করে, সবুজে সবুজে হৃদয় কেমন করে, ও মোর দিন উড়িয়া যায় রে, দিন উড়িয়া যায়, অন্যের তোর ভাবনা গুনগুনিয়ে যায় রে, গুনগুনিয়ে যায়। ও মোর দিন উড়িয়া যায় রে, দিন উড়িয়া যায়, অন্যের তোর ভাবনা গুনগুনিয়ে যায় রে, গুনগুনিয়ে যায়। স্বপনের ভ্রমর।
वाह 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 वाह, आज माहौल जम गया यार।
କେତେ ଗୁଳି ଫୁଟଉଛୁ ଆଖିରେ, କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଏ ଥରେ କଥା ହେଇଯିବା ଶାନ୍ତିରେ। ମତେ ଯଦି ମମି କସମ, ମତେ ଯଦି କରିବୁ ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍, ଦେବି ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍, ଦେବି ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ଷ୍ଟ୍ରାଇକ୍, ଦେବି ସର୍ଜିକାଲ ଷ୍ଟ୍ରାଇକ୍। ଆରେ ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି। ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି।
ମନ ଚିପକି ଗଲାଣି ତୋ ଠାରେ।
ଫୁଲି ରୋମାଣ୍ଟିକ है ना, ସ୍ଲୋ ମୋସନରେ ଡାନ୍ସ କରୁଥିଲ ବିଲକୁଲ। ଆଣ୍ଡ ଆଜି ଏତେ ବଢିଆ, ମାନେ ବିଲକୁଲ ନଟି ଡାନ୍ସ ଓଡ଼ିଆରୁ।
ଅଲରେଡ଼ି ମୋ ଗ୍ରୁପ୍ ଅଛନ୍ତି, କିନ୍ତୁ ସେମାନଙ୍କ ଏକ୍ଜାମ୍ ଚାଲିଥିଲା, ଆସିପାରିଲେନି।
ଏନିୱେଜ, ଗ୍ରୁପ 2 ଜଣ ହୁଅନ୍ତୁ, 3 ଜଣ ହୁଅନ୍ତୁ, 4 ଜଣ ହୁଅନ୍ତୁ, ପିଲାଙ୍କ ଭିତରେ ସେଇ ଭୁଲ ଦେଖିବାକୁ ପାଇଛୁ ଯୋଉ ଭୁଲ ଆପଣଙ୍କ ଭିତରେ ଦେଖିବାକୁ ପାଇଲୁ, ରାଇଟ୍?
ରାକ୍ଷୀ ବାନ୍ଧିଲି ମୁଁ ଦେଉଳିଆ ଭଲ ପାଇଲା।
1 बजे मिलेंगे, 2 बजे मिलेंगे, 2 बजे मिलेंगे, कुंवारी दुआरी प्यारी तुमसे जरूर मिलेंगे, चंपा चमेली फूल से तुमको सजा देंगे।
ମୁଁ ତୋର ବୟଫ୍ରେଣ୍ଡ ହେବି ନା?
ଜଗନ୍ନାଥ ଦାରୁ ରୂପେ ବିରାଜିତ ଦେବବର ଜଗନ୍ନାଥ ଦାରୁ ରୂପେ ବିରାଜିତ। ଭଗିନୀ ସାଥେ ଭଗିନୀ ସାଥେ ଶଙ୍ଖ ଚକ୍ର ସୁଶୋଭିତ ସକଳ ସୁଖ ସମ୍ପଦ, ସକଳ ସୁଖ ସମ୍ପଦ ଚତୁର୍ବାତା ପ୍ରଦାୟକ, ଚତୁର୍ବାତା ପ୍ରଦାୟକ ନୀଳାଚଳେ ବିରାଜିତ ଦାରୁ ବ୍ରହ୍ମ ନୀଳାଚଳେ ବିରାଜିତ ଦାରୁ ବ୍ରହ୍ମ।
ସତରେ ମୁଁ ସାଲୁଟ ରିଏଲି। ଇଏ ହିଁ ଓଡ଼ିଶାର କଲଚର, ଯେ କି ଦେଶ ନ ବିଦେଶରେ ଆମେ ନାଁ କରୁଛେ। ହଁ କି ନାହିଁ? ହଁ କି ନାହିଁ? ଆରେ ପାଟିରେ କଣ କହିକି ତାଙ୍କ ନାଁ ଗୋଟେ ଇନଷ୍ଟିଚ୍ୟୁଟ ଅଛି ଜୟଦେବ ବିହାରରେ। ସାର୍ ଗୋଟେ ଭିଡ଼ିଓ ଦେଖିଥିଲି, ସେ ଗୋଟେ ରସ ମୁଁ ଜାଣିନି, ସେ ମାନେ ସେତେ ମୋର ଜ୍ଞାନ ନାହିଁ ଓଡ଼ିଶୀ ବିଷୟରେ। ସେ ଗୋଟେ ଅଭିନୟ ପାଠ କରିଥିଲେ 2007ରେ। ମୁଁ ସେ ଅଭିନୟ ଦେଖିଥିଲି। ଆଜି ଏ ଝିଅ ପାଖରୁ ରିଏଲି ବେଟା ଏତେ ହାର୍ଟ ଟଚିଂ ଥିଲା ନା, ସମସ୍ତେ ବଢିଆ କରିଛ, ନୋ ଡାଉଟ। ମୁଁ କମେଣ୍ଟ କରେ ମୋର ସେତିକି ମୋ ଲେଭେଲ ହେଇନି, ବଟ୍ ମତେ ଯାହା ଫିଲ୍ ହେଲା ଏ ଝିଅର ଏକ୍ସପ୍ରେସନ, ମୁଁ ସାର ଗୋଟେ ଭିଡ଼ିଓ ଦେଖିଥିଲି, ମାନେ ଆଖିରେ ହିଁ ସବୁ ଜଣା ପଡିଯିବ କଣ ଆକ୍ଟ କରୁଛି ସେ। ରିଏଲି ବେଟା, କିପ୍ ଇଟ୍ ଅପ୍, ବଢିଆ ତ।